ବଢ଼ିଲା ଭାରତୀୟ ସେନାର ବଳ। ସଫଳ ହେଲା ଅନ୍ୟତମ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମର ପରୀକ୍ଷଣ। ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆରଡିଓ ଏକ ସ୍ୱଦେଶୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିକଶିତ କରିଛନ୍ତି। 23 ଅଗଷ୍ଟ 2025 ଦିନ ପ୍ରାୟ 12ଟା 30 ସମୟରେ ଓଡ଼ିଶା ଉପକୂଳରେ ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ ବା ଆଇଏଡିଡବ୍ଲ୍ୟୁଏସ୍ର ପ୍ରଥମ ପରୀକ୍ଷଣ ସଫଳତାର ସହିତ ହୋଇଥିଲା। ତେବେ ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯେଉଁଥିରେ ସମସ୍ତ ସ୍ୱଦେଶୀ ଦ୍ରୁତ ପ୍ରତିକ୍ରିୟା ପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ। ଏଥିରେ ମୋଟ ତିନି ପ୍ରକାର କ୍ଷେପଣାସ୍ତ୍ର ଅଛି। ଏହାର ଭୂମିରୁ ଆକାଶକୁ ଅତି କ୍ଷୁଦ୍ର ଦୂରଗାମୀ ପ୍ରତିରକ୍ଷା ପ୍ରଣାଳୀ ଅଟେ। ଏଥିସହିତ ଏକ ଉଚ୍ଚ ଶକ୍ତିଶାଳୀ ଲେଜର ବାୟୁ ରକ୍ଷା ପ୍ରଣାଳୀ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଉ କିଛି ତଥ୍ୟ ଉପରେ। ଭାରତୀୟ ସେନାର ସୁଦର୍ଶନ ଚକ୍ର। ଭାରତୀୟ ସେନାର ସୁଦର୍ଶନ ଚକ୍ର ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ। ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଏହା ଅନ୍ୟତମ ଶକ୍ତିଶାଳୀ ଏବଂ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ଭାରତର ଅନ୍ୟତମ ସୁରକ୍ଷା କବଚ ବୋଲି କୁହାଯାଉଛି। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, କ୍ରୁଜ୍ ମିସାଇଲ, ଲଢୁଆ ବିମାନ ଏବଂ ଡ୍ରୋନ୍ ଓ ଚପର ଭଳି ବାୟୁ ବିପଦରୁ ରକ୍ଷା କରିବା ପାଇଁ ମଧ୍ୟ ଇଏ ସକ୍ଷମ, ଏକଥା ମଧ୍ୟ ରହିଛି। ଏବଂ ଆକାଶ ମାର୍ଗରୁ ଶତ୍ରୁ ଆକ୍ରମଣକୁ ଇଏ ପଣ୍ଡ କରିବ, ବେଶ ପୂର୍ବରୁ ସୂଚନା ଦେବା ସହିତ ଆକ୍ରମଣକୁ ରୋକିବ। ଏବଂ ଏହି ବହୁସ୍ତରୀୟ ପ୍ରଣାଳୀକୁ ବିଶେଷ ଭାବରେ ଶତ୍ରୁଙ୍କୁ ମାତ୍ ଦେବା ପାଇଁ ଉଦ୍ଦିଷ୍ଟ ରଖାଯାଇଛି ଏବଂ ପଡ଼ୋଶୀ ଦେଶଗୁଡ଼ିକରୁ ଆସୁଥିବା ବିପଦକୁ ଧ୍ୟାନରେ ରଖି ଏହାକୁ ବିକଶିତ କରାଯାଇଛି। ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଉନ୍ନତ ରାଡାର, କ୍ଷେପଣାସ୍ତ୍ର ପ୍ରଣାଳୀ ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଗୁଡ଼ିକ ଏକ ସମନ୍ୱିତ ନେଟୱାର୍କ ଉପରେ ଆଧାରିତ, ଇଣ୍ଟିଗ୍ରେଟେଡ୍ ନେଟୱାର୍କ ହେଇକି ଏମାନେ କାମ କରୁଛନ୍ତି। ପ୍ରତ୍ୟେକ ପରସ୍ପର ସହିତ ସମ୍ବନ୍ଧ ରହିଛି। ଡିଆରଡିଓ ଏବଂ ଇସ୍ରୋ ମିଳିତ ଭାବରେ ଏହାକୁ ପ୍ରସ୍ତୁତ କରିଛନ୍ତି ଏବଂ ଏ ଦୁଇଟି ସଂସ୍ଥାର ମିଳିତ କାର୍ଯ୍ୟକ୍ରମରେ ଏ ଭାରତର ଯେଉଁ ବାୟୁସେନାର ଯେଉଁ ସୁଦର୍ଶନ ଚକ୍ରର କଥା ଆମେ କହୁଛେ, ଏହା ପ୍ରସ୍ତୁତ ହେଇଛି ଏବଂ ଶତ୍ରୁ ପକ୍ଷକୁ ମାତ୍ ଦେବା ପାଇଁ ଇଏ ସବୁବେଳେ ତୟାର ହେଇକି ରହିବ। ଏବଂ ଏ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଶତ୍ରୁ ପକ୍ଷ ନିକଟରୁ ଆସୁଥିବା ପ୍ରତ୍ୟେକଟି ଶକ୍ତିକୁ ପ୍ରତିହତ କରିବାରେ ଇଏ ସକ୍ଷମ ହୋଇପାରିବ, ଯାହା ଏହାର ପ୍ରମୁଖ କାର୍ଯ୍ୟାବଳୀ ଭିତରେ ଆମେ ଦେଖୁଛେ। ଏବଂ ସେନାକୁ ବହୁତ ପୂର୍ବରୁ ସୂଚନା ଦେବ, ବହୁସ୍ତରୀୟ ପ୍ରଣାଳୀକୁ ବିଶେଷ ଭାବରେ ଶତ୍ରୁକୁ ମାତ୍ ଦେବ। ଯେଉଁ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସ୍ତର ବାଇ ସ୍ତର ରହିଥାଏ, ତାକୁ ମଧ୍ୟ ମାତ୍ ଦେବାରେ ସକ୍ଷମ ହେବ ଏବଂ ପଡ଼ୋଶୀ ଦେଶଗୁଡ଼ିକରୁ ଆସୁଥିବା ବିପଦକୁ ଧ୍ୟାନରେ ରଖି ଏହାକୁ ବିକଶିତ କରାଯାଇଛି। ଏଥିସହିତ ଏ ଉନ୍ନତ ରାଡାର ସିଷ୍ଟମ ସହିତ କ୍ଷେପଣାସ୍ତ୍ର ପ୍ରଣାଳୀ ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଗୁଡ଼ିକ ଗୋଟେ ଇଣ୍ଟିଗ୍ରେଟେଡ୍ ନେଟୱାର୍କ ମାଧ୍ୟମରେ ଏମାନେ କାମ କରୁଛନ୍ତି।